ରାତି ପାହିଲେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। କିନ୍ତୁ ଏପଟେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରୁ ନାହିଁ। ସବୁ ଦଳ ଏବେ ମଧ୍ୟ ଦଳୀୟ ଟିକେଟ୍ ଟେନସନରୁ ମୁକୁଳି ପାରୁନାହାନ୍ତି। ତିନି ପ୍ରମୁଖ ଦଳରେ ବହୁ ଆଶାୟୀ ଥିବାରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ଅଙ୍କ ଛିଡୁନାହିଁ। ସେପଟେ ଟିକେଟ୍ ପାଇଥିବା ପ୍ରାର୍ଥୀ ରାତି ପାହିଲେ ନାମାଙ୍କନ ପତ୍ର ଦାଖଲ କରିବାକୁ ସଜବାଜ ହେଉଛନ୍ତି। ତେବେ ତିନି ପ୍ରମୁଖ ଦଳ କହିଛନ୍ତି, 70% ଦଳୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆସରିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାତି ପାହିଲେ ନାମାଙ୍କନ ପତ୍ର ଭରିବାକୁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ବଣ୍ଟା ଅଙ୍କ ଛିଡୁନି। ଶାସକ ବିଜେଡିରେ ସର୍ବାଧିକ ଆଶାୟୀ ଥିବା ବେଳେ ବିଜେପି ଓ କଂଗ୍ରେସରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। ସେପଟେ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଭରିବା ସମୟ ଧାର୍ଯ୍ୟ ହୋଇଥିବାରୁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଜୋରଦାର ହୋଇଛି। ବିଜେପି 70ରୁ 75% ପ୍ରାର୍ଥୀଙ୍କୁ ଟିକେଟ୍ ଦେଇସାରିଥିବା କହିଛି। ନାମାଙ୍କନ ଭରିବାର ପ୍ରଥମ ଦିନରେ ହିଁ ବହୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛି ପଦ୍ମଦଳ। ହେଲେ କଂଗ୍ରେସ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ନାମାଙ୍କନ ଭରିବାର ପ୍ରଥମ ଦିନ ବହୁ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କୁହାଯାଇଛି। ତେଣେ ଶାସକ ବିଜେଡି ପକ୍ଷରୁ ଯିଏ ପ୍ରାର୍ଥୀ ହେବ, ସମସ୍ତେ ତାକୁ ହିଁ ସମର୍ଥନ ଦେବେ ବୋଲି କୁହାଯାଇଛି।
ଦେଖନ୍ତୁ, ପାଖାପାଖି 75%ର ଟିକଟ ଗତକାଲି ରାତି ସୁଦ୍ଧା ଆମର ଚୂଡ଼ାନ୍ତ ସରିଛି। କାଲି ଫାର୍ଷ୍ଟ ଫେଜ୍ର ନୋମିନେସନ୍ରେ ବୋଧେ ଭାରତୀୟ ଜନତା ପାର୍ଟି ସବୁଠୁ ହାଇଏଷ୍ଟ ନୋମିନେସନ୍ କରିବ। ଆମେ ଠିକ୍ ଟାଇମ୍ରେ ନୋମିନେସନ୍ ସାରିବୁ। ଦଳ ଭିତରେ ଶୃଙ୍ଖଳା ଅଛି, ଅନୁଶାସନ ଅଛି।
ବହୁ ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଜୋନ୍ର ସବୁ ଟିକେଟ୍ ବଣ୍ଟା ହେଇଯାଇଛି। ସେମାନେ ପ୍ରାୟ କଣ୍ଟେଷ୍ଟ କରିବେ, କାଲି ନମିନେସନ୍ କରିବେ ବୋଲି ସ୍ଥିର କରିଛନ୍ତି।
ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯଦିଓ ଆଶାୟୀ ପ୍ରାର୍ଥୀ ବେଶୀ ଅଛନ୍ତି, ନିଶ୍ଚିତ ଭାବରେ ଆମ ଭିତରେ ଆଲୋଚନା କରି ଯେଉଁ ନିର୍ଯାସ ବାହାରିବ, ଯାକୁ ପ୍ରାର୍ଥୀ ଚୟନ କରାଯିବ, ତାକୁ ସମସ୍ତେ ସମର୍ଥନ କରିବେ ଏବଂ ତହିଁରେ କୌଣସି ଦ୍ୱିଧା ନାହିଁ। ପ୍ରାୟତଃ ସରି ଆସିଲାଣି, ସରିଯିବ, ବାକି ଯାହା ରହିଛି ସରିଯିବ। ଦିନେ ଦୁଇ ଦିନ ଭିତରେ ସବୁ ସରିଯିବ, ଅଧିକାଂଶ ସରି ସାରିଲାଣି।
17 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ଥିବାବେଳେ 22 ତାରିଖ ଯାଞ୍ଚ ହେବ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଥିବାବେଳେ ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।